କହୁଥିଲା, ତାପରେ ଦି ତିନିଟା ଇଂଲିଶ ଲାଇନ୍ ବି କହୁଥିଲା, ଲାଇନ୍ କିଛି ବି ୱାର୍ଡ କହୁଥିଲା, ତ ଆମମାନଙ୍କୁ ୱାଓ, ସେ ବହୁତ ବହୁତ ଇଂଲିଶ ଜାଣିଛି, ବହୁତ ଇଂଲିଶ ଜାଣିଛି।
So hi guys, welcome to my channel and welcome to my new vlogs. So finally ଯେଉଁ ଆମ ମ୍ୟାମ୍, ମାନେ ମୋ ଦିଦିଙ୍କର ଆସିଗଲା ବାହାଘର। ତ କାଲି ତାଙ୍କ ମ୍ୟାରେଜ୍। ଆକ୍ଚୁଆଲି ତାଙ୍କ ହଳଦୀ ଫଙ୍କସନ୍ ସରିଯାଇଛି, ତ ମୁଁ ମିସ୍ କରିଦେଲି, ଆସିପାରିଲିନି ଅଫିସରେ ଯେହେତୁ ଛୁଟି ମିଳିଲାନି। ତ ବାହାଘର ପାଇଁ ମୁଁ ପୁରା ଛୁଟି ହିଁ ନେଇ ଆସିଛି। ତ ଏବେ ଚାଲିଛି ତାଙ୍କର ମେହେନ୍ଦି। ହଳଦୀ ଫଳଦୀ ଫଙ୍କସନ୍, ସଙ୍ଗୀତ ପୁରା ସରିଯାଇଛି, ବାସ୍ ମେହେନ୍ଦି ତାଙ୍କର ଏବେ ଜଷ୍ଟ ଘରେ ଆସି ମୁଁ ପହଞ୍ଚିଲି, ତାଙ୍କର ଚାଲିଛି। ମୁଁ ଦେଖାଉଛି କ'ଣ କ'ଣ ସବୁ ହେଉଛି ଆଉ କେମିତି ଡିଜାଇନର ମେହେନ୍ଦି ହେଉଛି। ଓକେ, ମେହେନ୍ଦି ଚାଲିଛି। ଦେଖ, ଏଇଟା ମୋ ଗୋଡ଼ରେ ମେହେନ୍ଦି ପୁରା ସରିଗଲାଣି, ଚାଲିଛି। ୱାଓ ଦିଦି, ଟିକେ ଲାଇଟ୍ ପଡ଼ୁନି ବା। ମୋ ଟଚ୍। ୟେସ୍, ମାଇ ଗଡ୍ସ। ଦିଦି, ଟିକେ ଅନିଲ। ସୁନ୍ଦର। ବିଶ୍ୱାସ କର, ମୁଁ ଏଇଠି ୟାଙ୍କ ଫଟୋ ଉଠଉଛି, ବଟ୍ ସଜ ହେଉଛନ୍ତି ଏ ଦୁଇ ଜଣ।
आराम से दुपट्टा।
ଆଉ ମାଇ ଗଡ୍ସ, କେତେ ଖୁସି ଅଛ ସାଙ୍ଗ ବାହାଘର ପାଇଁ ଦିଦି?
ବହୁତ ବହୁତ।
ତମେ ତ ସଜବାଜ ହେଇ ବସି ପଇଲ ଯେ।
ମୋର ବାହାଘର ହଉଛି।
ତମେ ବାହା ହବ ଜଲ୍ଦି। ମାନସୀ, ତମେ କେତେ ଖୁସି ଅଛ? ବହୁତ ନା? ତମେ ଚାହୁଁଥିଲ କିନ୍ତୁ ଯୋଉ କଟିଯାଆନ୍ତୁ ବୋଧେ।
ନାଇଁ, ମୁଁ ଚାହୁଁନି କଟିଯାଉ ବୋଲି।
ଉସ୍। ତମେ ରହିବନି କେହି? ମାଇ ଗଡ୍ସ, it's okay ଦିଦି, ନୋ ପ୍ରୋବ୍ଲେମ୍। मेहंदी है रचने वाली। ହଁ, ଲଗାଅ। ମୋ ସ୍ୱର ଏତେ ବେସୁରା, ବିଶ୍ୱାସ କର, ଟ୍ୱିଙ୍କଲ ଦିଦି ଯୋଉ ସଜ।
ମେକଅପ୍ ହଉଛି।
ବାପ।
ଖବର ନା ତ ଲାଜ ଲାଗେ।
ମାଇ ଗଡ୍ସ, ଆପଣ ବି ଦିଦି ମେହେନ୍ଦି କରୁଛନ୍ତି? ଲାଗୁଛି ଦିଦି କଲର?
ଆରେ।
କଲର ଭଲ ଲାଗୁଛି।
ଦେଖିପାରୁଥିବେ ବିଭାସିନୀ ବ୍ଲଗ।
ଏଇଥିରେ କର, ଏଇଟାରେ କର।
ବିଭାସିନୀ ବ୍ଲଗ ଏବେ ଛାଡ଼େଇ ଦେଇଛି, ଯୋଉଟାକି ମୁଁ ତା ପାଇଁ ତାକୁ ହେଲ୍ପ କରୁଛି।
ମୁଁ ମାନେ ଟ୍ୱିଙ୍କଲ ଦିଦି।
ବ୍ଲଗ କରିବାରେ, ମାନେ ଟ୍ୱିଙ୍କଲ ଦିଦି। ହଁ, ତ ସିଏ ଏବେ ନେଲ୍ ପଲିସ୍ ଲଗାଉଛି। ଆମେ ତାକୁ ଗୋଟେ କିଛି କାମ ଲଗେଇଲୁ। ଆମେ କହିଲୁ, ତୁ ଖାଲିଟାରେ ବସନି, କାମ କିଛି କର। ତ ତାପରେ ସିଏ ମେହେନ୍ଦି କରିବ, ଆମେ ତା ପାଇଁ ୱେଟ୍ କରିବା।
ଗଡ୍, ତୁମେ ଆସିନ ବ୍ୟାଚଲରରେ। ବହୁତ ମଜା ହେଇଛି, ବହୁତ। ବିଶ୍ୱାସ କର, ଟ୍ୱିଙ୍କଲ ଦିଦି ଖାଲି ଶୋଇଲେ ସ୍ୱପ୍ନରେ ସ୍ୱପ୍ନରେ। ଇଏ ଦି ଜଣ ତାଙ୍କ ସାଙ୍ଗ ବିଷୟରେ କିଛି କହିବେ ଆଉ, ମାନେ ଦିଦିଙ୍କ ବିଷୟରେ। ଆଉ ଦେଖିବା କ'ଣ କ'ଣ କହୁଛନ୍ତି ଆଉ।
ଆମର ଷ୍ଟାର୍ଟ ହେଇଯିବ, ମେକଅପ୍ ବେକଅପ୍ ହବ। ତାପରେ ଆମେମାନେ ତିନି ଜଣ ଗୋଟେ ସ୍କୁଟି ଧରିବୁ ଆଉ ଯିବୁ ରାଇଡ୍ରେ। ଆଉ ତାପରେ ଆଉ ଲିଟିଲକୁ ତ
ଆମେ ଛୋଟ ମାନେ ଆମେ ୱାନ୍ କ୍ଲାସର, ସେ ଆମ ଫ୍ରେଣ୍ଡ।
ହଁ, ଆଉ ଗୋଟେ କଥା ହେଲା, ଲିଟିଲ ଯେତେବେଳେ ଆମେ ମାନେ ଫାର୍ଷ୍ଟ ୱାନ୍ କ୍ଲାସ୍ ପଢୁଥିଲୁ, ସେତେବେଳେ ଲିଟିଲ ହେଉଛି ଇଂଲିଶ ମିଡ଼ିୟମରେ ପଢୁଥିଲା ଆଉ ଓଡ଼ିଆ ମିଡ଼ିୟମକୁ ଆସିଥିଲା। ତ ସେ ଟିକେ ବହୁତ ମାନେ ବହୁତ ଫୁଲେଇ ହଉଥିଲା।
ବହୁତ ଫୁଲେଇ।
ତାପରେ ବହୁତ ଫୁଲେଇ ହଉଥିଲା। ତାପରେ ଦି ତିନିଟା ଇଂଲିଶ ଲାଇନ୍ ବି କହୁଥିଲା, ଲାଇନ୍ କିଛି ବି ୱାର୍ଡ କହୁଥିଲା, ତ ଆମମାନଙ୍କୁ ୱାଓ, ସେ ବହୁତ ବହୁତ ଇଂଲିଶ ଜାଣିଛି, ବହୁତ ଇଂଲିଶ ଜାଣିଛି। ତାପରେ ଆମେ ମାନେ ଗୋଟେ ଦିନ କ'ଣ ହେଇଛି, ଜଷ୍ଟ ଖେଳୁଥିଲୁ ସ୍କୁଲରେ, ତ ଯୋଉ ପଡି ଯାଇଥିଲେ ବହୁତ ଥର, ମାନେ ସ୍କୁଲରେ ବର୍ଷା ହେଇଛି, ଆମର ଗୋଟେ ରାଉଣ୍ଡ ଥିଲା, ମାନେ ପାଚେରୀ ପରିକା ଥିଲା, ତ ସେଇଠି ଆମେ ମାନେ
ତମକୁ ଭଲ ଲାଗୁଛି ଶୁଣିକି? ମେହେନ୍ଦିଟା ଟିକେ ମୁଁ ସେତିକି ଭିତରେ ଦେଖେଇତେ ସେ ଗପୁଛନ୍ତି।
ଆଉ ପଡ଼ିଗଲି ଯେତେବେଳେ ଆମକୁ କିଛି ପଇସା ମିଳିଲା।
କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ।
ମାନେ 2-3 ଟଙ୍କା ମିଳିଲା।
ୱାଓ, ନାଇସ୍ ବ୍ରୋ।
ତାପରେ ପୁଣି ଆଉ କିଛି ଟାଇମ୍ ଯାଇଛୁ, ସେଠୁ ବି କିଛି ତାପରେ ଜାଣିପାରିଲୁନି ସେଦିନ ଆମେ ପାଇଲୁ, ଏତେ ସାରା ପଇସା ପାଇଥିଲୁ କୋଉଠୁ।
ଚାଲିଛି ଆମର ମେହେନ୍ଦି। ସୁଟିଂ ବି ଚାଲିଛି ଏଠି।
ତ ଆମେ ଦି ଜଣ, ଆମେ ତିନି ଜଣ ପୁରା ଖୁସି ଥିଲୁ କି ଠିକ ଅଛି, ଆମକୁ ଆଜି ପଇସା ମିଳିଯାଇଛି, ଆଜି ଆମେ ବହୁତ ସାରା ଖାଇବା। ତ ମାନେ ଚିପ୍ସ ଫିପ୍ସ କିଣିକି ନେଇକି ଆସିକି ବ୍ୟାଗରେ ପୁରେଇକି ଖାଇବା। ତ କ'ଣ ହେଇଛି ନା, ତାପରେ ପରେ ଆମେ ଜାଣିବାକୁ ଚାହିଁଲୁ କି ଆମ ଘର, ଆମ ସ୍କୁଲ ପାଖରେ ଆକ୍ଚୁଆଲି ଗୋଟେ ମଶାଣି ଅଛି। ସବୁଦିନ ପଇସା ପଡି ପଡି ଯାଏ। ଆମେ ସେଇ ପଇସା ସେ ପାଚେରୀ ଏପଟେ ଆସିକି ପଡେ, ଆଉ ଯୋଉ ବର୍ଷା ଯୋଗୁ ସେଇ ଯୋଉ ପାଣିଟା ହଉଛି ଇଏ ହେଇଯାଇଥିଲା ନା।
ଆମେ ଗୋଟେ ଗୋଟେ ଯାଉ। ଆଉ ବର୍ଷାରେ ଯୋଉ ମନେ ଅଛି, ଛତା ଧରିକି ଯୋଉ ସବୁ ଟ୍ୟାପ ଏତେ ଏତେ ନାଳରୁ ପାଣି ବାହାରୁଥିବ, ଆମେ ଛତା ଧରି ରହିଯାଉ।
ମାନେ ଲାଇକ୍ ଆମେ ଚାଲି ଚାଲି ଯାଉଥିବୁ, ଛତା ଧରି ଧରି ଯାଉଥିବୁ, ଆଉ ଯୋଉ ଛାତରୁ ଗଳୁଥିବ ପାଣି, ଆମେ ସେଇଠି ଠିଆ ଆଉ।
ସେଇଠି ହେଇଯିବୁ ଛତା ଧରି।
ବହୁତ ସାରା ମାନେ ଫନି ମୋମେଣ୍ଟସ୍ ଅଛି। ଆଉ ମନେ ଅଛି ଆମେ ଯୋଉ ବୁଲିବାକୁ ଯାଉ?
ହଁ, ଆମେ ମାନେ ତ ସବୁ ମାନେ ଏଭ୍ରି ଇୟର ଆମେ ମାନେ ଗର୍ଲସ ଟ୍ରିପ୍ କରୁ। ଆଉ ମତେ ଲାଗୁନି ଆମର ଆଗକୁ ଗର୍ଲସ ଟ୍ରିପ୍ ହେଇପାରିବ ଆମ ସହିତ ଆଡ୍ ହେଇଗଲା ଆମର ଜିଜାଜି।
ଆମେ ଲାଷ୍ଟ ଇୟର ଆମେ ଯାଇଥିଲୁ ରାମେଶ୍ୱରମ, ବୁଲାବୁଲି କରିଥିଲୁ, ବହୁତ ମଜା ହେଇଥିଲା। ଫାଇନାଲି ଆମର ବି ଗୋଟେ ଲାଷ୍ଟକୁ ଟ୍ରିପ୍ର ଏଣ୍ଡରେ ଆମେ ଫ୍ଲାଇଟ୍ ମିସ୍ ହେଇଗଲା ଆଉ ବହୁତ ମଜା ଲାଗିଥିଲା।
ବହୁତ ମଜା ଲାଗିଥିଲା।
ଲିଟିଲ କାନ୍ଦିଥିଲା।
ଲିଟିଲ ବି କାନ୍ଦିଥିଲା ଫ୍ଲାଇଟ୍ ମିସ୍ ହେଇଯାଇଥିଲା ଯୋଗୁ।
ଆଉ ତାପରେ ଏଇ ଇୟର ଆମେ ଯାଇଥିଲୁ ବାରାଣାସୀ, ବହୁତ ମଜା ଥିଲା, ବହୁତ ହି ଭଲ।
ଓ ମାଇ ଗଡ୍, ବହୁତ ଭଲ ଲାଗିଲା ଶୁଣିକି। ହଁ, ମ୍ୟାରେଜ ବିଷୟରେ କୁହ ନା।
ତ ଆମେ ଏବେ
ଦିଏ ସବୁବେଳେ କି ପ୍ଲିଜ ଗପ ନାହିଁ, କିନ୍ତୁ ଆମେ ମାନେ ଏମିତି ଗପ ଚାଲିଥାଉ ଚାଲିଥାଉ ଚାଲିଥାଉ।
ଚାଲିବ।
ତ ଦିନେ କଣ ହେଲା ନା, ସେ ଆମକୁ ସିଧା ମାନେ କ୍ଲାସ 10ରେ ସେ ଆମକୁ ସିଧା ନେଇଗଲା ପ୍ରିନ୍ସିପାଲଙ୍କ ପାଖକୁ।
ଚାଲିଛି ଗପ।
ଆଉ
ସେତେବେଳେ ସାଙ୍ଗ ଗପ ସରିନି ହେଲା। ଏବେ ମୁଁ ବସିକି ମେହେନ୍ଦି କରୁଛି, ଟିକେ ଟିକେ ଶୁଣିଥାନ୍ତୁ ବସିକି ଆଉ।
ସରିଯାଇଥିଲା, ମାନେ ପ୍ରି ବୋର୍ଡର ଏକ୍ସାମର ଫର୍ମ ଫିଲ୍ଅପ୍ ସରିଯାଇଥିଲା। ତାପରେ
ଓ ଭାଇ, ମତେ କଣ ଥଣ୍ଡା ଲାଗିଲା। I am feeling so cool. ଦିଦି ଯେତିକି କହୁନାହାନ୍ତି ସେତିକି ହସୁଛନ୍ତି। କେତେ ମଜା ଲାଗିଲା ଆଜି ମୁଁ ଆସିଲି ବୋଲି ମତେ ବହୁତ ଖୁସି ଲାଗୁଛି।
ଯେତିକି ମେହେନ୍ଦି କହିଛି ଖୁସି।
ଆଉ ଏତେ ମାନେ ମୁଁ ବହୁତ ଗର୍ବ ଅନୁଭବ ଦେଖିପାରୁଥିବି। ମେହେନ୍ଦି କମ୍ପ୍ଲିଟ୍ ହେଇଗଲାଣି ପୁରା ଗୋଡ଼। ତ ଇଏ ବର୍ତ୍ତମାନ ଆର୍ଟିଷ୍ଟ ବସି ପଡ଼ିଲେ, ଯୋଉଥିରେ କିଛି କରିନାହାନ୍ତି, ଖାଲି ଧରିକି ଟିକେ ଫଟୋ ଉଠି।
ତୁ ବ୍ଲଗ ପୁରା ଜମା ମୋ ଘର ମେମ୍ବର କେତେ ଜାଣିଛନ୍ତି?
ତ କ'ଣ ହେଲା ଦିଦି?
28।
ତମେ କରୁଛ ମେହେନ୍ଦି?
ଆହୁରି ଫୋନ ସମସ୍ତେ ଦିଟା ଦିଟା।
ସବସ୍କ୍ରାଇବ କରିଦବ ହେଲା, 28 ଦୁନେ 56।
ମୋର ଭଲ କର।
ହଁ ଦିଦି, ତମେ କେତେ ସୁନ୍ଦର ଦେଖାଯାଉଛ। ଏଇ ଦିଦିଙ୍କୁ ସବୁ ଫଲୋ କରିବ ଇନଷ୍ଟାରେ। ଇନଷ୍ଟା ନାଁ କ'ଣ? ଦିଦି, ତମେ କାହିଁ ଯାଉଛ?
କାଲି ଦେଖାବା।
ଆସିବ ଭଲସେ ରେଡି ହେଇକି ହେଲା। Bye bye bye.
ଯାଉଛି ଲିଟିଲ।
ବାଏ ଦିଦି, ରହିଯାଅ କହୁଥିଲି। ବର୍ତ୍ତମାନ ମେହେନ୍ଦି ସରିନି, ମେହେନ୍ଦି ଫଟୋ ସୁଟ୍ ଚାଲିଛି। ମୋର ଅଧାରୁ ବନ୍ଦ କରିଥିଲି, ପୁଣି ଷ୍ଟାର୍ଟ ହେଇଗଲା। ଆଣ୍ଟି ବି କରୁଛନ୍ତି ଆମର ସେଠି ବସିକି।
ଆକ୍ଚୁଆଲି ଆମେ ଚାରି ଭଉଣୀ, ତ ଥାର୍ଡ଼ ଦିଦି ପରେ ତ ମୁଁ, ତିନି ଜଣଙ୍କର ମ୍ୟାରେଜ୍ ହେଇସାରିଲାଣି ଆଉ ମୁଁ ଲାଷ୍ଟ। ମୁଁ ଲାଷ୍ଟ ଟାଇମ୍ରେ ମୋତେ ହିଁ ସବୁ କରିବାକୁ ପଡ଼ୁଛି। ମାନେ ଏମିତିକି କିଛିଟା ପ୍ରୋବ୍ଲେମ୍ ତାଙ୍କର ତିନି ଭଉଣୀଙ୍କର ବି ହେଇଛି, କିଛିଟା ମୋର ବି ହେଇଛି, ଯେଉଁଟାକି କିଛିଟା ମାନେ ରହିଯାଇଛି, ଆମେ କିଛି କରିପାରୁନୁ ଏପର୍ଯ୍ୟନ୍ତ। ତ ଆଉ ବାବା 65 ଏବଭ୍ ହେଇଗଲାଣି ଏଜ୍ ତାଙ୍କର, ତ ସିଏ ବି ଯେତିକି କରିବା କଥା କରୁଛନ୍ତି। ଆଉ ଘରେ ବି କିଏ ନାହାନ୍ତି କରିବା ପାଇଁ, ଯେତିକି ମୁଁ ହିଁ କରିବି ଆଉ ଯେତିକି ମୋ ଫ୍ୟାମିଲି କରିବେ। ଦେନ୍ ତାପରେ ଯାହା ହଉ, ମାନେ ଆଟଲିଷ୍ଟ ମ୍ୟାରେଜଟା କେମିତି ଭଲରେ ହେଇଯାଉ, ଆଉ କାହିଁକିନା ସମସ୍ତଙ୍କ ମାଇଣ୍ଡରେ ଟେନସନ୍ ହେଇକି ଅଛି। ଆଉ କ'ଣ, ଆଉ ମାନେ ମୁଁ ହିଁ ଲାଷ୍ଟ ଏବେ ମାନେ ଘର ଛାଡ଼ିକି ଯିବି। ମାନେ ଭାବି ପାରୁନି ଯେ ମାନେ ମୋର ବି ମ୍ୟାରେଜ ଆସିଗଲାଣି, କାହିଁକିନା ମୋତେ ଏପର୍ଯ୍ୟନ୍ତ ବି ଯେମିତି ଟିକେ ଟିକେ ଲାଗୁଥିଲା, ମାନେ କାଲି ପର୍ଯ୍ୟନ୍ତ ଯେ ମୁଁ ମୋ ଭଉଣୀର ମ୍ୟାରେଜ କରୁଛି, ମାନେ ମୋର ନୁହେଁ ଏଇଟା, ମାନେ ମୋ ଭଉଣୀ ପାଇଁ ଆରେଞ୍ଜ କରୁଛି। ଆଜି ମୋତେ ଫିଲ୍ ହେଲା ଯେ ଏଇଟା ମୋ ପାଇଁ ସବୁ ହେଉଛି। ତ ମାନେ ଆଉ କାଲିକି ମୋର ପୁରା ଏଣ୍ଡ ସବୁ, ମାନେ ଯାହା ବି ମୋ ବାପ ଘରେ ଯାହା ବି ସବୁ। ହଁ, ମୁଁ ଜାଣିଛି ମୁଁ ତା ଘରକୁ ଗଲେ ବି ଏନ୍ଜୟ କରିବି, ମୋର ସେତିକି ବି ବିଶ୍ୱାସ ଅଛି। କିନ୍ତୁ ତଥାପି ନିଜ ଘରେ ଟିକେ ମାନେ କିଛି ଟେନସନ୍ ନଥାଏ। ଦେଖାଯାଉ, ଏବେ ବି ମାନେ ମୁଁ ଟିକେ ନର୍ଭସ୍ ଅଛି, କ'ଣ ମୁଁ ତାଙ୍କ ଘରେ ଯାଇକି ମାନେ ମୁଁ କେମିତି କ'ଣ ମାନେ ଆଡ଼ଜଷ୍ଟ କରିପାରିବି କି ନାହିଁ। ତ ଆଉ କ'ଣ କହିବି?
ବାବାଙ୍କ ବିଷୟରେ କୁହ, ଛୁଆବେଳୁ କୁହ, ବାବାଙ୍କ ବିଷୟରେ କିଛି କୁହ।
ଆକ୍ଚୁଆଲି ବାବା ତ ମାନେ ଆମ ଚାରି ଭଉଣୀଙ୍କୁ ବହୁତ ଭଲ ପାଆନ୍ତି, ମାନେ ପୁଅ ଭଳିଆ ଭାବନ୍ତି। ପୁଅ ତ ନୁହେଁ, ମାନେ ଝିଅ ଠିକ୍ ଅଛି, ବଟ୍ ଭାବନ୍ତି ପୁଅ ଭଳିଆ ଯେ ଇଏ ଏଇଟା କରିଦବ, ମାନେ ରାତି 10ଟା ବେଳେ ତ ହଁ ପଳେଇବ, ଇଏ ସେଇଟା କରିଦବ, ମାନେ କେବେ ଭାବନ୍ତିନି ଯେ ଆମେ ମାନେ ଝିଅ ବୋଲି। ତ ଗୋଟେ ଗଲା, ସେକେଣ୍ଡ, ଥାର୍ଡ, ମାନେ ଏପର୍ଯ୍ୟନ୍ତ 4 ନମ୍ବର ଯିବ, ମାନେ କେମିତି ଫିଲ୍ ସେଇଟା ମାନେ ମୁଁ ଫିଲ୍ କରିପାରୁଛି, ସେଇଟା ବାପା ବି ଫିଲ୍ କରିପାରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମେ କେବେ ମାନେ ଦି ଜଣ ଦି ଜଣ ଏପର୍ଯ୍ୟନ୍ତ କଥା ବି ହେଇନୁ। କିନ୍ତୁ ମତେ ଏଇଟା ଖୁସି ଲାଗୁଛି ଯେ ମାନେ ମୁଁ ଯୋଉ ନିଷ୍ପତ୍ତି ନେଉଛି ସେଇଟା ବାପା ଖୁସି ଅଛନ୍ତି କି ନାହିଁ, ସେଇଟା ମୁଁ ପରେ ଜାଣିଲି। ବାବା ବହୁତ ଖୁସି ଅଛନ୍ତି, କିନ୍ତୁ ଏବେ ଟିକେ ଟେନସନ୍ ମ୍ୟାରେଜ ପାଇଁ।
ତ ମୁଁ ଚାହୁଁଛି ସବୁ ଠିକ୍ ଠାକ୍ ହେଇଯାଉ। ଆଉ ମାନେ କାହିଁକି ନା ବାବା ବହୁତ ମାନେ ବହୁତ ଇମୋସନାଲ ସିଏ, ତ ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ଯାହା ବି କିଛି ବି, ପୁଣି ସକାଳୁ ଉଠି ଅଫିସ୍ ଯିବି, ପୁଣି ଆସିବି, ଶୋଇବି, ଖାଇ ପିଇକି ଶୋଇବି। ବାପାଙ୍କ ସହିତ ବହୁତ କମ୍ ଟାଇମ୍ ମୁଁ ସ୍ପେଣ୍ଡ କରେ। ତାପରେ ଏବେ ତ ଆଉ ଟାଇମ୍ ନାହିଁ ତାଙ୍କ ସହିତ ଏତେ ବି ମାନେ କଥା ହେବା ପାଇଁ ଯାହା ବି। ବାସ୍ ଏତିକି, ମାନେ ଆଉ କ'ଣ କହିବି ବାପା।
ବାବାଙ୍କ ପାଇଁ କିଛି ମେସେଜ ଗଲା ପରେ ବାବା?
ଯାହା ବି ହେଇଯାଉ, ମୁଁ ଯୋଉଠି ବି ଥାଏ, ମୁଁ ମାନେ କିଛି ବି ତାଙ୍କ ପାଇଁ ମୁଁ କରିପାରିବି, ମାନେ କିଛି ବି କରିପାରିବି ତାଙ୍କ ପାଇଁ। ଆଉ ସେଇଟା ବାବା ବି ଜାଣିଛନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଏ, ମାନେ ତାଙ୍କ ଖୁସି ପାଇଁ ବି।
ଫୁଙ୍କି ଦିଅ, ଫୁଙ୍କି ଦିଅ ଟିକେ।
ମାନେ ତାଙ୍କ ଖୁସି ପାଇଁ ବି ମୁଁ ବହୁତ କିଛି ମାନେ ଭାବି ଚିନ୍ତି ନିଷ୍ପତ୍ତି ନେଇଛି, ଆଉ ଯୋଉଟା କି ସିଏ ବି ଖୁସି ଅଛନ୍ତି, ମତେ ସେଇଟା ହିଁ ବହୁତ ଖୁସି ଲାଗୁଛି। ବଟ୍ ଟିକେ ଟେନସନ୍ ଅଛି, ଯୋଉଟା କି ମୁଁ ଚାହୁଁଛି ଆଗକୁ ସେଇଟା ଠିକ୍ ଠାକ୍ ହେଇଯିବ। ମୁଁ ଚାହୁଁଛି ବାବା, ମୁଁ ବହୁତ ଭଲ ପାଏ ବାବାଙ୍କୁ, ଆଉ ମାଆକୁ ବି ଭଲ ପାଏ, କିନ୍ତୁ ମାଠୁ ବାପାଙ୍କୁ ବେଶୀ ଭଲ ପାଏ।
ସବୁ ଝିଅଙ୍କର ବାପା ତ ଫେଭରେଟ୍ ଆଉ।
ହଁ।